ଆଜି ଆମର ଜଗନ୍ନାଥ ପ୍ରସାଦ ଥାନା ତରଫରୁ ଫ୍ଲାଗ୍ ମାର୍ଚ୍ଚ କରାହେଉଛି ଜଗନ୍ନାଥ PS ଏରିଆରେ। ଆସନ୍ତା ନିର୍ବାଚନ ଯେଉଁ 2024କୁ ଆଖି ଆଗରେ ରଖି ଏପଟରେ ଯେଉଁ ନିର୍ବାଚନ ଆଚରଣୀ ବିଧି ଲାଗୁ ହେଲା, ଆମର ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଗୁଡ଼ା ସବୁ ଚାଲିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଏଇ ଯେଉଁ ନିର୍ବାଚନରେ ଭୋଟ ଦେଇପାରିବେ, ସେ ବାବଦରେ ଆମେ ବେଶ ସଚେତନତା କରୁଛୁ। ଏବଂ ମେନ୍ ହେଲା ଶାନ୍ତି ଶୃଙ୍ଖଳା, ଯେଉଁ ଲ ଆଣ୍ଡ ଅର୍ଡ଼ରଟା କିଭଳି ଭାବରେ ଭଲରେ ମେଣ୍ଟେନ୍ ହେଇପାରିବ, ସେଇଟା ହିଁ ଆମର ପୋଲିସର ମୂଳ ଲକ୍ଷ୍ୟ।
ସାର୍, ଆଜି କେଉଁ କେଉଁ ଗାଁ ବୁଲା ହେଲା?
ଆଜି ଆମର ସେପଟେ ଖଇରନଟି, କୁମ୍ପାପଡ଼ା, ଖଇରନଟି ଆଉ ମଝିରେ ଆମେ ପଞ୍ଚଭୂତି, ବର୍ତ୍ତମାନ ଏବେ ଜଗନ୍ନାଥ ପ୍ରସାଦ ଚାଲିଛି ଆଉ ଆଗକୁ ମଧ୍ୟ ଆମର ବିଡିପୁର ମଧ୍ୟ କମ୍ପ୍ଲିଟ୍ କରିବୁ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଗକୁ ପଦକ୍ଷେପ କ'ଣ ରହିବ?
ଆଉ ସେଥିପାଇଁ ତ ଫ୍ଲାଗ୍ ମାର୍ଚ୍ଚ ମଧ୍ୟ କରାହେଉଛି ଆଉ ପୋଲିସ ପକ୍ଷରୁ ମଧ୍ୟ ଯଥାସମ୍ଭବ ଯେଉଁ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଯେଉଁ ସାଧାରଣ ନିର୍ବାଚନଟା କମ୍ପ୍ଲିଟ୍ ହେଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ଆମେ ନେଉଛୁ।
ସାର୍, ଜନସାଧାରଣଙ୍କୁ କ'ଣ କହିବେ ଏ ବିଷୟ ନେଇ?
ଜନସାଧାରଣ ମଧ୍ୟ ପୋଲିସର ଆମର ସହଯୋଗ କାମନା କରୁଛୁ ଆମେ ତାଙ୍କ ତରଫରୁ, କାହିଁକିନା ବିନା ଜନସାଧାରଣଙ୍କ ସହଯୋଗରେ ମଧ୍ୟ ତ କୌଣସି କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଆମର ଗଞ୍ଜାମ ପୋଲିସ ତରଫରୁ ଅନୁରୋଧ କରାହେଉଛି, ପୋଲିସକୁ ସହଯୋଗ କରନ୍ତୁ। କୌଣସି ଜାଗାରେ କିଛି ବି ବେନିୟମ କାର୍ଯ୍ୟ ହେଲା କି କୌଣସି ବି ଶାନ୍ତି ଶୃଙ୍ଖଳା ଯଦି ଭଙ୍ଗ ହେଲା, ସଙ୍ଗେ ସଙ୍ଗେ ନିକଟସ୍ଥ ଥାନା ଏସବୁ ଫୋନ୍ କରନ୍ତୁ। ଯଥାସମ୍ଭବ ଆମେମାନେ ସେ ଜାଗାରେ ପହଞ୍ଚିକି ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଦେଇପାରିବୁ।